କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନାକୁ ମିଳିଛି ବଡ଼ ସଫଳତା। ଏହି ହେଉଛନ୍ତି ସେହି ଗ୍ୟାଙ୍ଗୱାର, ଯେଉଁମାନେ ଗୋଟିଏ ପରେ ଗୋଟିଏ କ୍ରାଇମ୍ କରି ପୋଲିସକୁ ଚକମା ଦେଇ ଆସୁଥିଲେ। ଏହା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଧୀନ। ଦିନକୁ ଦିନ କ୍ରାଇମ୍ ବୃଦ୍ଧି ପାଇ ଆସୁଥିବା ସମୟରେ ଥାନା ଅଧିକାରୀ ଉମାକାନ୍ତ ନାୟକ ନୂତନ ଭାବେ ଯୋଗ ଦେଇଥିଲେ। ଶ୍ରୀ ନାୟକ ଗ୍ୟାଙ୍ଗୱାରଙ୍କ ଉପରେ ନଜର ରଖିବା ସହ ସେମାନଙ୍କର ଗତିବିଧି ଏବଂ କ୍ରାଇମ୍ ବିଷୟରେ ଜାଣିବା ଲାଗି ଆରମ୍ଭ କରିଥିଲେ ନିଜର ଅଭିନବ ପ୍ରୟାସ। ରାତି 4ଟାରୁ ମର୍ଣ୍ଣିଂ ୱାକ୍ ବାହାନାରେ କେତେବେଳେ ପାଦରେ ଚାଲି ଚାଲି ତ କେତେବେଳେ ସାଇକେଲ ଯୋଗେ ଖବର ସଂଗ୍ରହ କରି ଶେଷରେ ଧରିଥିଲେ ହାଇୱେ ଲୁଟେରାକୁ। ତଥାପି ବି ରାଜକନିକାରେ କ୍ରାଇମ୍ ବୃଦ୍ଧି ପାଉଥିବା ବେଳେ ଥାନା ଅଧିକାରୀ ଶ୍ରୀ ନାୟକ କୌଣସି ବ୍ୟତିବ୍ୟସ୍ତ ନ ହୋଇ ନିଜର କର୍ମଦକ୍ଷତା ଉପରେ ଗୁରୁତ୍ୱ ପ୍ରଦାନ କରି ରଣକୌଶଳ ଆପଣେଇ ନେଇଥିଲେ, ଯାହାର ଫଳସ୍ୱରୂପ ନିଜର ଟିମ୍ ସହାୟତାରେ ଏକ ବଡ଼ ଧରଣର ଗ୍ୟାଙ୍ଗୱାରକୁ ଧରିବାରେ ସଫଳତା ହାସଲ କରିଛନ୍ତି। ଏକ ଡକାୟତ ଯୋଜନାକୁ ପଣ୍ଡ କରି ଚାରିଜଣଙ୍କୁ ଧରିଥିଲେ ଏବଂ ଅନ୍ୟମାନେ ଖସି ଯାଇଥିଲେ। ସେମାନଙ୍କଠାରୁ ଦୁଇଟି ମୋଟରସାଇକେଲ, ଗୋଟିଏ ଚାରିଚକିଆ ଗାଡ଼ି, ଏକ ଦେଶୀ ବନ୍ଧୁକ ସହ ତିନୋଟି ଅଫୁଟା ଗୁଳି ଏବଂ 10ଟି ମୋବାଇଲ ଜବତ କରିଛି। ଏହି ଗ୍ୟାଙ୍ଗୱାରକୁ ଧରିବାରେ ସଫଳତା ପାଇଁ ଆଜିର ଏ ପ୍ରେସମିଟ୍ ଡାକି ଏସ୍ଡିପିଓ ସନ୍ଧ୍ୟାରାଣୀ ବେଉରିଆ ଉତ୍ତର ରଖିଥିଲେ।
ତାଙ୍କ ବିଷୟରେ କ'ଣ କହିବା, ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି?
ଗତକାଲି 20/10/2021 ତାରିଖରେ ସନ୍ଧ୍ୟାବେଳେ ଆଇଆଇସି ରାଜକନିକା ଉମାକାନ୍ତ ନାୟକ ବିଶେଷ ସୂତ୍ରରୁ ଖବର ପାଇଲେ ଯେ କିଛି ଆନ୍ତର୍ଜାତିକ ଡକାୟତ ମାନେ ଆମର ଗଞ୍ଜା ଚେରଣ୍ଟପଡ଼ା ରୋଡ଼ରେ ମାନେ ଗ୍ୟାଦରିଂ ହେଇଛନ୍ତି, ଯୋଜନା କରୁଛନ୍ତି ସେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଗୋଟେ କେଉଁଠି ସୁନା ଦୋକାନରେ ଡକାୟତ କରିବା ପାଇଁ। ଏହି ଖବର ପାଇ ସେ ତାଙ୍କର ସଦଳ ବଳ ତାଙ୍କ ଟିମ୍ ସହିତ ଯାଇକି ହଠାତ୍ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ କରିବାରେ ସେ ଚାରିଜଣ ଡକାୟତକୁ ଧରିବାରେ ସଫଳ ହୋଇଥିଲେ ଓ ସେମାନଙ୍କଠାରୁ ଗୋଟିଏ ପିସ୍ତଲ, ତିନୋଟି ଜୀବନ୍ତ ଗୁଳି, 10 ଗୋଟି ମୋବାଇଲ, ଦୁଇ ଗୋଟି ମୋଟର ସାଇକେଲ ଓ ଗୋଟିଏ ଫୋର୍ ହ୍ୱିଲର ଜବତ କରାଯାଇଛି ଏବଂ ସେ ବାବଦରେ ରାଜକନିକା ଥାନାରେ 350।